ଟିମ୍ ଇଣ୍ଡିଆର ପେସ୍ ବୋଲର ଜସପ୍ରୀତ ବୁମରା, ମହମ୍ମଦ ଶାମି ଓ ମହମ୍ମଦ ସିରାଜଙ୍କ ଯୋଡ଼ିକୁ ଦେଖିଲେ ଏବେ ବିପକ୍ଷ ଦଳ ଛାତିର ବୋଟମ ଖୋଲି ଛାତିରେ ଛେପ ପକାଉଛି। କାରଣ ବୁମରା, ଶାମି ଆଉ ସିରାଜ ଯେଉଁ ଫର୍ମରେ ଅଛନ୍ତି, ଯିଏ କେହି ବି ଡରିବା ସ୍ୱାଭାବିକ। ଆଜି ଯେତେବେଳେ ଦିନ 2ଟାରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଏହି ତିନି ବୋଲର ପଡ଼ିଆକୁ ଓହ୍ଲାଇବେ, ସେତେବେଳେ ବିପକ୍ଷ ଦଳ ଶ୍ରୀଲଙ୍କାର ହୃତ୍ପିଣ୍ଡର ସ୍ପନ୍ଦନ କେତେ ତୀବ୍ରରୁ ତୀବ୍ରତର ହେବ, ତାହା ଏବେଠାରୁ ସମସ୍ତେ ଜାଣିପାରୁଛନ୍ତି। କାରଣ ଏହି ବିଶ୍ୱକପ୍ରେ ଜବରଦସ୍ତ ବୋଲିଂ ସହ ମଇଦାନରେ ଅନ୍ୟ ଦେଶର ବ୍ୟାଟ୍ସମ୍ୟାନଙ୍କୁ ଧୂଳି ଚଟାଇଛନ୍ତି ଭାରତର ଏହି ପେସ୍ ବୋଲର ଜସପ୍ରୀତ ବୁମରା, ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜ। ଏହି ତିନି ଯୋଡ଼ିକୁ ନେଇ ଏବେ ବିଶ୍ୱ ଦରବାରରେ କମ୍ପନ ସୃଷ୍ଟି ହୋଇଛି। ବିଶ୍ୱକପ୍ରେ ଏହି ତିନି ତାରକାଙ୍କ ଦମଦାର ପରଫର୍ମାନ୍ସକୁ ଦେଖିଲେ ଯେମିତି ଏ ବିଶ୍ୱକପ୍ରେ ଏହି ତିନି ତାରକା ଦବଦବା ସୃଷ୍ଟି କରିଛନ୍ତି ବୋଲି ଲାଗୁଛି। ଆଉ ଏ ତିନି ପେସରଙ୍କ ପାଇଁ ଭାରତୀୟ ଦଳ ଶ୍ରେଷ୍ଠ ଭାବରେ ଆଜି ଉଭା ହୋଇଛି। ଯେତିକି ମ୍ୟାଚ୍ ଖେଳିଛି, ସେତିକି ମ୍ୟାଚ୍ ଜିତିଛି। ଭାରତ ପ୍ରଥମେ ବ୍ୟାଟିଂ କରି କମ୍ ରନ୍ କରିଥିଲେ ବି ଏହି ତିନି ତାରକା ବୋଲର ଜସପ୍ରୀତ ବୁମରା, ମହମ୍ମଦ ଶାମି, ମହମ୍ମଦ ସିରାଜ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ, ପ୍ରତିପକ୍ଷଙ୍କୁ ଧୂଳି ଚଟାଇ ଆଣ୍ଠେଇ ଦେଇଛନ୍ତି। ଆଉ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଆଜି ଯେତେବେଳେ ଦିନ 2ଟାରେ ଖେଳ ଆରମ୍ଭ ହେବ, ସେତେବେଳେ ଏ ବାଘଙ୍କୁ ଦେଖି ପ୍ରତିପକ୍ଷଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମ ପିଚ୍ରେ ରନ୍ ବର୍ଷା ହେବ। କାରଣ ଏମିତି ନିୟମିତ ବ୍ୟାପାର ଆଗରୁ ଅନେକ ଥର ହୋଇଛି। ଏହି ପିଚ୍ ବ୍ୟାଟିଂ ପିଚ୍ ଭାବରେ ସମସ୍ତେ ଜାଣନ୍ତି। ଆଉ ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଏକ ବଡ଼ ସ୍କୋର ପାଇଁ ଲଢ଼େଇ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ଏସବୁ ଭିତରେ କିନ୍ତୁ ଏହି ତିନି ବୋଲରଙ୍କ ଉପରେ ସମସ୍ତଙ୍କର ରହିଛି ନଜର। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ନଚେତ ଇଶାନ କିଶାନ, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସାମି, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏଭଳି ଏକାଦଶ ତାରକାଙ୍କୁ ନେଇ ଆଜି ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଭାରତ, ସେତେବେଳେ ପ୍ରତିପକ୍ଷ ଶ୍ରୀଲଙ୍କା ଯେ ଏ ପ୍ରଭାବଶାଳୀ ଭାରତ ବିରୋଧରେ କେମିତି ବ୍ୟାଟ୍ ଚାଳନା କରିବ, କେମିତି ବଲ୍ ଫିଙ୍ଗିବ, ସତରେ ଭାରି ଚିନ୍ତାରେ ଅଛି। କାରଣ ଆଜି ତା ପାଇଁ କର ବା ମର ସ୍ଥିତି। ସେପଟେ ଶ୍ରୀଲଙ୍କା ମଧ୍ୟ ପୁଥମ ନିଶଙ୍କା, ଦିମୁଥ କରୁଣାରତ୍ନେ, କୁଶାଲ ମେଣ୍ଡିଜ, ସଦିରା ସମରବିକ୍ରମା, ଚରିତ ଅସଲଙ୍କା, ଡି ସିଲଭା, ମାଥ୍ୟୁସ୍, ମହେଶ, ଦୁଷ୍ମନ୍ତ ଚାମିରା ଓ ଦିଲସାନକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ସଜବାଜ ହେଉଛି ଶ୍ରୀଲଙ୍କା। ଏସବୁ ଭିତରେ ଆଜି ଦିନ 2ଟାକୁ ଅପେକ୍ଷା। ଆଉ ଆଜିର ଖେଳରେ ତାରକା ବୋଲର ଜସପ୍ରୀତ ବୁମରା, ମହମ୍ମଦ ସାମି ଆଉ ମହମ୍ମଦ ସିରାଜଙ୍କ ଯୋଡ଼ି ଯଦି ଜମେ, ତେବେ ଖାଲି ପ୍ରତିପକ୍ଷ ନୁହେଁ, ଏ ପେସ୍ ବୋଲରଙ୍କୁ ସାରା ବିଶ୍ୱ ଡରିବ, ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। Bureau report, Odisha Bhaskar.